ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମୁଇଁ ଆପଣଙ୍କୁ ଗୋଟେ ଭିଡ଼ିଓଟେ ଦେଖାଉଛେଁ, ଯେନ୍ଥିରେ କି ଗୋଟେ ସରପ୍ରାଇଜ୍ ପ୍ଲାନିଂଟେ ଥିଲା। ଆଜି ଏଇଟା ମୋର୍ ଶ୍ୱଶୁରର ବର୍ଥଡେ ଥିଲା, ମାନେ କି ମୋର୍ ବାପାର ବର୍ଥଡେ ଥିଲା, ଆଉ ଆମେମାନେ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଥିଲୁ। ଇଭିନିଂରେ ତ ସେମିତି ବର୍ଥଡେ ପାର୍ଟି ହେଇଥିଲା, ବାକି ଆମେ ଯାଇଥିଲୁ ଗୋଟେ ମନ୍ଦିରକେ ଯାଇଥିଲୁ। ଆପଣମାନେ ଯିଏ ଜାନିଥିବେ, ଗେସ୍ କରିକିରି କହିପାରିବେ। ଆମେ ଏଇଟା ଯାଇଥିଲୁ ତୁରୁଙ୍ଗାର ବୈଷ୍ଣୋଦେବୀ ମନ୍ଦିର ଯାଇଥିଲୁ। ସେନୁ ଦୀପ ଜାଳିଲୁ, ଆସିଲୁ, ଆଉ ସନ୍ଧ୍ୟାରେ ଆମେ ସମସ୍ତେ ବର୍ଥଡେ ଫେର୍ ମନେଇଥିଲୁ। ତ ବହୁତ ବଢ଼ିଆ ଲାଗିଥିଲା ଏଇ ସିନେରୀଟା ପୁରା। ଆଉ ଏଇଟା ଗୋଟେ ପୁରା ହିଁ ସରପ୍ରାଇଜ୍ ଥିଲା, ଆମେମାନେ କେହି ଭାବି ବି ନଥାଇ କି ଯିମୁ ତୁରୁଙ୍ଗା ବୋଲି। ଦେଖୁନ୍, ଏଇଟା ଆମର୍ ବାବୁ ଖେଲୁଛେ ମୋର୍ ସାଙ୍ଗେ। ବାବୁ ମାନେ ଆମର୍, ମାନେ ମୋର୍ ଦେଢ଼ଶୁର ଘରର ତାଙ୍କର୍ ପୁଅ। ବହୁତ ସୁନ୍ଦର, ପୁରା କ୍ୟୁଟ୍ ବାବୁ ଏ ଆମର୍। ପୁରା ଖେଲୁଥିଲା। ଆଉ ସେନୁ ଗୋଟେ ହନୁମାନ ମନ୍ଦିରଟେ ଥିଲା ବେଲେ ସେନୁ ଗୋଟେ ଷ୍ଟାଚ୍ୟୁକେ ସେ ମାନେ ହାତ ଦେଖେଇକିରି କହୁଥିଲା ସେନ୍କେ ଯିମି ଯିମି ବୋଲିକିରି। ଆଉ ଏଇଟା ମୋର୍ ଖୁଡ଼ିଆନ୍, ମାନେ କି ମୋର୍ କାକି ଶାଶୁ। ଏନୁ ବଢ଼ିଆ ଲାଗୁଥିଲା, ଟିକେ ଟିକେ ପବନ ଦଉଥିଲା, ଟିକେ ଟିକେ ସନ୍ଧ୍ୟା ବି ହେଇ ବସିଥିଲା ବେଲେ ହେନୁ ବସିକିରି ଫୋନ୍ରେ କଥା ହଉଥିଲେ। ପୁରା ଇ ମନ୍ଦିରର ପୁରା ନ୍ୟାଚୁରାଲ୍ ବ୍ୟୁଟିଟା ବହୁତ ସୁନ୍ଦର ଥିଲା ପୁରା। ମାନେ ଆପଣମାନେ ଥରେ ଆସିଲେ ସେନୁ ଆଉ ଆସବାର୍ ଲାଗି ଇଚ୍ଛା ନାଇଁ କରନ୍, ଏତେ ବଢ଼ିଆ ଲାଗୁଥିଲା। ତାର ଭ୍ୟୁ ମାନେ ମୁଇଁ ଦେଖେଇଛେଁ, ଦେଖୁନ୍ କେତେ ସୁନ୍ଦର ସିନେରୀ ଏଇଟା ପୁରା। ଆମେ ସିଢ଼ି ବାଟୁ ନାଇଁ ଚଢ଼ି, ଆମେ ଗାଡ଼ିରେ ଯାଇଥିଲୁ ଆଉ ଉପରକେ ଚଢ଼ିଥିଲୁ। ତ ଏଇଟା ସିଢ଼ିର ରାସ୍ତା ଏ, ଦେଖୁନ୍ ତଲକେ ଏମିତି ସିଢ଼ି ଯାଇଛେ। ବାକି ଯେନ୍ ରାସ୍ତା ଆଡ଼ୁ ଗଲେ ବି ଚଲବା। ସିଢ଼ି ବହୁତଟେ ଥିଲା ବେଲେ ମାନେ ବାପା ଘରେ ସମସ୍ତେ ଥିଲେ ତ ବେଲେ ଆମେମାନେ ସମସ୍ତେ ସେଥିର୍ଲାଗି ଗାଡ଼ିରେ ଗଲୁ। ଦେଖୁନ୍, ଏଇଟା ଆମର୍ ଘରର ଫ୍ୟାମିଲି ମେମ୍ବର ମାନେ ସମସ୍ତେ। ତୁରୁଙ୍ଗାର ମନ୍ଦିର ଦର୍ଶନ କରି ସାରିଲା ପରେ ହେଇ ତୁରୁଙ୍ଗା ମନ୍ଦିର ଏକା ବାଲାଜୀ ମନ୍ଦିର ଅଛି, ସେନ୍କେ ଆମେ ଯାଇଥିଲୁ। ଦେଖୁନ୍, ଇନୁ ବି ବଢ଼ିଆ ଲାଗୁଥିଲା, ମାନେ କି ଜାଗା ତାର୍। ଆଉ ଏଇଟା ଆମର୍ ବାବୁର ନଟଖଟ ଦେଖୁନ୍, କେତେ ସୁନ୍ଦର ସେ ଖେଲୁଥିଲା ମୋର୍ ସାଙ୍ଗେ ସମସ୍ତଙ୍କର ନିକେ। ଆଉ ସେ ଖାଲି ଦେଖଉଥିଲା ସେ ମନ୍ଦିରର, ସେ ହନୁମାନ ମନ୍ଦିରର ଷ୍ଟାଚ୍ୟୁ ନିକେ ଯିମୁ ବୋଲିକିରି।
ଦେଖୁନ୍, ଏଇଟା ମୋର୍ ହଜବେଣ୍ଡ ଆନ୍। ଆଉ ଏଇଟା ଆମର୍ ସାଇଡ଼୍ରେ ବାବୁ ଅଛି। ଏଇଟା ମୋର୍ ଖୁଡ଼ି ଶାଶୁର ମୋର୍ ତାଙ୍କର୍ ପୁଅ, ମାନେ କି ମୋର୍ ଦିଅର ଏଇଟା ଆନ୍। ବାବୁକେ ଧରିକିରି ଗେଲ କରୁଥିଲେ। ଆଉ ଏଇଟା ଜଷ୍ଟ ମୁଇଁ ସିଢ଼ିରୁ ଏନ୍ତା ତଲକେ ଯାଉଥିଲି ବେଲେ ସର୍ଟ ଭିଡ଼ିଓ ଗୋଟେ କରିଦେଇଥିଲେ। ଦେଖୁନ୍, ତାର ନ୍ୟାଚୁରାଲ୍ ବ୍ୟୁଟି ଏଥିରେ ପୁରା ଜଣା ପଡ଼ୁଛି, କେତେ ସୁନ୍ଦର ଲାଗୁଛେ ପୁରା। ଆଉ ଏଇ ଭିଡ଼ିଓଟା ସେ ଯେମିତି ମଜାକ ମଜାକରେ ଗୋଟେ ସ୍ଲୋମୋ ଭିଡ଼ିଓଟେ କରିଦେଇଥିଲେ। ମୁଇଁ ଆସୁଥିଲି, ମୁଇଁ ଜାନି ବି ନାଇଁ ଥାଇ ଆକ୍ଚୁଆଲି ଏଇଟା କରୁଛନ୍ ବୋଲିକିରି। ପୁରା କେତେ ସୁନ୍ଦର, ମୁଇଁ ଏଇ ଭ୍ୟୁକେ ଖାସ୍ କରି ଦେଖାବାର୍ ଲାଗି ଆପଣଙ୍କୁ ଏ ଭିଡ଼ିଓଟା ଦେଲି। ଦେଖୁନ୍, କେତେ ସୁନ୍ଦର, ପୁରା ମସ୍ତ ଲାଗୁଥିଲା ଏ ଜାଗାଟା। ଆକ୍ଚୁଆଲି ବାପାର ବର୍ଥଡେ ସେଲିବ୍ରେଟଟା ଆମେ ଆଗରୁ ଭାବି ନଥାଇ, ସଡ଼ନ୍ ସଡ଼ନ୍ ହେଇଗଲା। ନା ତ ଯଦି ଆଗରୁ ପ୍ଲାନ୍ କରିଥିଲେ କିଛି ମାନେ କି ହେଇପାରିଥିତା ଆଉ ଟିକେ ଆରେଞ୍ଜମେଣ୍ଟ। ବାକି କିଛି କଥା ନାହିଁ, ଫିର୍ ବି ସଡ଼ନ୍ କରିକିରି ବଢ଼ିଆ ହେଇଥିଲା ଆରେଞ୍ଜମେଣ୍ଟ। ମୁଇଁ ସନ୍ଧ୍ୟାରେ ଯେନ୍ ବର୍ଥଡେ ସେଲିବ୍ରେଟ୍ କଲୁ, ସେ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରମି। ସେଥିରେ ଆମର୍ ଫ୍ୟାମିଲି ମେମ୍ବରର ସମସ୍ତଙ୍କୁ ଆଉ ମୁଇଁ ଚିହ୍ନେଇ ଦେମି। ଆକ୍ଚୁଆଲି ଆମେ ଆମର୍ ଫ୍ୟାମିଲିରେ 7 ଜଣ ରହେସୁଁ, ମାନେ କି ମୋର୍ ଶାଶୁ ଶ୍ୱଶୁର ଆଉ ମୋର୍ ଦେଢ଼ଶୁର, ମୋର୍ ଜେଠାନୀ, ମାନେ କି ମୋର୍ ନାନୀ, ଆଉ ଆମର୍ ଗୋଟେ କୁନୁ ବାବୁଟେ ଅଛି ତାଙ୍କର୍, ଆଉ ଆମେ 2 ଜଣ। ଆମେ ସମସ୍ତେ ମିଶିକରି ଯେନ୍ ବାବୁକେ ଦେଖେଇଥିଲି, ଆମର୍ ବାବୁ ଅଛି ସେ ବି। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଥିଲା ଏଇ ଜାଗାଟା। ଟିକେ ଟିକେ ସନ୍ଧ୍ୟା ହେଇ ହେଇ ଆସିଥିଲା, ସେଥିର୍ଲାଗି ବେଶୀ ଭଲ ଲାଗୁଥିଲା। ଆଉ ଦେଖୁନ୍, ଏନ୍ଜୟ କରୁନ୍ ଭିଡ଼ିଓକେ।
Happy birthday, happy birthday to you. Happy birthday to you.
Happy birthday to you. Happy birthday to you. Happy birthday, happy birthday, and the star burn tonight. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday.
ଦେଖୁନ୍, ମୁଇଁ କେତେଟା କ୍ଲିପ୍ ଦେଇ ଦେଇଛେ ଆମର୍ ଫ୍ୟାମିଲି ଫଟୋ ସମସ୍ତଙ୍କର। ଦେଖୁନ୍, ଏଇଟା ମୁଇଁ ଆଉ ମୋର୍ ଜେଠାନୀ ଆଉ ଏନ୍ତା ଫ୍ୟାମିଲି ଫଟୋ ମାନେ ସବୁ ଦେଇ ଦେଇଛେଁ। ଏଇଟା ମୁଇଁ ଆଉ ମୋର୍ ହଜବେଣ୍ଡ ଆଉ ଆହୁରି ଗ୍ରୁପ୍ ଫଟୋ ମାନେ ଦେଇଛେଁ, ଦୁଇ ତିନିଟା ଯେତ୍କି ପାରିଛେଁ କ୍ଲିପ୍ ଦେଇ ଦେଇଛେଁ। ଦେଖୁନ୍, ଭିଡ଼ିଓ ମାନେ କି ଦେଇ ଦେଇଛେଁ, ଫଟୋ ମାନେ ଛୋଟ ଛୋଟ ଫଟୋ ମାନେ ଗୋଟେ ଗୋଟେ ଦେଇ ଦେଇଛେଁ।